ବାପା, ମତେ ପଇସା ଦେଲ, ମୁଁ ଗୋଟେ ବ୍ୟାଟ୍ କିଣିବି।
କଣ କହିଲୁ? ବ୍ୟାଟ୍? କାଇଁ କେବେ ତ କହୁନୁ ବାପା ମତେ ପଇସା ଦେଲ, ମୁଁ ଗୋଟେ ବହି କିଣିବି। ନାଇଁ, ସେ କଥା ହବନି। ବ୍ୟାଟ୍ କିଣିବ ଇଏ ତେନ୍ଦୁଲକର ହେଇଯିବ ଆଉ।
ତମେ ସବୁବେଳେ ପାଠ କଥା କାହିଁ କୁହ?
ତୁ ସବୁବେଳେ ଖେଳ କଥା କାହିଁ କହୁ? କିଛି ପଇସା ନାହିଁ, ଯା ଚୁବେଇକି।
ଜାଣିଥିଲି ପରା ଦେବେନି। ଅଯଥାରେ ମାଗିକି ଗାଳି ଶୁଣିଲି। ଯାଉଛି ଗଛଟା କାଟିକି ବ୍ୟାଟ୍ କରିବି। ଆଉ ସେ କଟୁରୀଟା କୁଆଡ଼େ ଗଲା? ଆରେ, କୋଉ ଗଛ କାଟିବି? ହଁ, ଏଇ ଗଛଟା କାଟିଲେ ଭଲ ବ୍ୟାଟ୍ ହବ ଆଉ। ଆରେ ଆରେ, ଏ ଗଛ କଣ ଘୁଞ୍ଚି ଘୁଞ୍ଚି ଯାଉଛି? ୟା ଦେହରେ ଜୀବନ ଅଛି ନା କଣ?
ହଁ, ମୋ ଦେହରେ ଜୀବନ ଅଛି, ଯେମିତି ତମ ଦେହରେ ଥାଏ।
ହେଲେ ଭୂତ, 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 ଭୂତ!
ଆରେ ରହ ରହ, ମୁଁ ଭୂତ ନୁହେଁ, ଗଛଟେ।
ଗଛ? ଆଉ ତୁ ତାହେଲେ କଥା କେମିତି ହଉଛୁ, ଚାଲୁଛୁ କେମିତି?
ହଁ, ଭଗବାନ ଭୁଲରେ ମୋ ଦେହରେ ତୁମ ପରି ଜୀବନ ଦେଇ ଦେଇଛନ୍ତି। ଅନ୍ୟ ଗଛରେ ବି ଜୀବନ ଥାଏ, ହେଲେ ମୁଁ ତମ ପରି କଥା କହିପାରେ ଆଉ ଚାଲିପାରେ।
ବଡ ଆଶ୍ଚର୍ଯ୍ୟ କଥା, ମତେ ତ ବିଶ୍ୱାସ ହଉନି। ଏଇଟା ଅସମ୍ଭବ।
ବେଳେ ବେଳେ ଏ ଦୁନିଆରେ ବହୁତ କିଛି ଅସମ୍ଭବ ଘଟଣା ଘଟେ। ମୁଁ ଭାବୁଛି ମୁଁ ଏମିତି କାହିଁକି ହେଲି? ନା ମୋର କିଏ ସାଙ୍ଗ ଅଛି, ନା ମୋ ଦୁଃଖ ଶୁଣିବାକୁ କିଏ ଅଛି।
ମୁଁ ଅଛି ପରା, ଆଜିଠୁ ମୁଁ ତୋ ସାଙ୍ଗ।
ସତରେ? ଠିକ ଅଛି।
ହେଲେ ତୋ ନାଁ କଣ ଦେବି? ହଁ, ତୋ ନାଁ ହେଲେ ଜୀବନ।
ଜୀବନ କାହିଁକି?
କାରଣ ତୁ ଆମ ପାଇଁ ଜୀବନ। ତୋ ଫଳ ଖାଇ ଆମେ ବଢୁ, ତୁ ଛାଡୁଥିବା ଅମ୍ଳଜାନ ଆମେ ନିଶ୍ୱାସରେ ନଉ, ଆଉ ତୋ ପାଇଁ ବି ବର୍ଷା ହୁଏ। ଖରା ହେଲେ ତୋ ଛାଇ ତଳେ ବସୁ। ସାରା ଜୀବନ ତୁ ଆମ କାମରେ ଆସୁ, ଆଉ ଶେଷରେ ଆମେ ଯେବେ ମରିଯାଉ ତୋରି କାଠିରେ ପୋଡା ହଉ।
ଆରେ, ତୁ ଏଡ଼ିଟେ ପିଲା ହେଇ ଏତେ କଥା ଜାଣିଛୁ। ଠିକ ଅଛି, ଜୀବନ ବହୁତ ଭଲ ନା।
ହଉ ହଉ, ଆସେ, ତୋତେ ମୋ ସାଙ୍ଗମାନଙ୍କ ସହ ଭେଟେଇବି।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ବିସି ଗେମ୍ ବିଷୟରେ। ଏ ହେଉଛି ଏକ ଭଲ ପ୍ଲାଟଫର୍ମ, ଯେଉଁଥିରେ ବହୁତ ସାରା ଗେମ୍ ଅଛି। କ୍ରାସ୍, ଡାଏସ୍, କଏନ୍ ଫ୍ଲିପ୍ ଭଳି ବହୁତ ସାରା ଗେମ୍ ଅଛି। ଯଦି ତୁମର ପ୍ରେଡିକ୍ସନ ଠିକ୍ ଅଛି, ତ ମୁଁ ଜିତିଥିବା ଟଙ୍କାକୁ ଇଜିଲି ୱିଡ୍ର କରିପାରିବ। ବିସି ଗେମ୍କୁ ଖେଳିଲେ ବହୁତ ସାରା ଫାଇଦା ମିଳିବ, ଯେମିତିକି 100% secure, million of users, easily withdrawal, ସବୁ ଟଙ୍କା ସିଧାସଳଖ ତୁମ ଆକାଉଣ୍ଟରେ। ଯେଉଁଠି ଲୋକ ଅଧିକ ଥିବେ, ସେଇଠି ସିମ୍ପଲ ଗେମ୍ରେ ପ୍ରେଡିକ୍ସନ କରିକି ଜିତି ପାରିବ ବହୁତ ବଡ଼ ବଡ଼ ପ୍ରାଇଜ୍। ଏବଂ ଏଠି ବହୁତ ଇଜି ଆଉ ସିମ୍ପଲ ଗେମ୍ ଅଛି। ଏଥିରେ ମୋ ଫେଭରେଟ୍ ଗେମ୍ ହେଲା ମାଇନ୍ସ। ଏହି ଗେମ୍ରେ ଆମକୁ କିଛି କରିବାକୁ ପଡ଼ିବ ନାହିଁ, ଖାଲି ପ୍ରେଡିକ୍ସନ କରିବାକୁ ପଡ଼ିବ କି କୋଉଠୁ ମାଇନ୍ସ ବାହାରିବାକୁ ଅଛି ଏବଂ କୋଉଠି ବୋମା ହେବାକୁ ଯାଉଛି। ଯେତେ ଅଧିକ ପ୍ରେଡିକ୍ସନ କରିବ, ସେତେ ଅଧିକ ପଇସା ବଢି ଚାଲିବ। ଏବେ ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ ସିରିଜରେ କିଏ ଜିତିବ, ଏଥିରେ ପ୍ରେଡିକ୍ସନ କରି ସେମାନେ ଜିତି ପାରିବେ। ଯଦି ବଡ଼ ବଡ଼ ପ୍ରାଇଜ ଜିତିବାକୁ ଚାହୁଁଛ, ତେବେ ମୋ ଲିଙ୍କରୁ ପ୍ରେଡିକ୍ସନ କର। ତେବେ ପ୍ରେଡିକ୍ସନ କରିବାର ଚାନ୍ସେସ୍ 30% ବଢିଯିବ। ତ ସାଙ୍ଗମାନେ, ବିସି ଗେମ୍କୁ ଖେଳିବାକୁ ଜମାରୁ ଭୁଲନ୍ତୁନି। ଆହୁରି ଗେମ୍ ଇଜିଲି ଖେଳିପାରିବ। ମୋ ପ୍ରମୋ କୋଡ ୟୁଜ୍ କର, ତେବେ ତମକୁ 300% ସାଇନ୍ ଅପ୍ ବୋନସ୍ ମିଳିବ। ମୋ ଲିଙ୍କ ପିନ୍ କମେଣ୍ଟରେ ଅଛି, ଚେକ୍ କରିବାକୁ ଜମାରୁ ଭୁଲିବେନି।
ଆରେ ଦେଖରେ, ନଟିଆ କହିଥିଲା ବ୍ୟାଟ ଆଣିବ ବୋଲି, ହେଲେ ଗୋଟେ ଗଛ କଣ ଉପାଡି ନେଇ ଆସିଛି।
ସାଙ୍ଗମାନେ, ଇଏ ଗୋଟେ ସାଧାରଣ ଗଛ ନୁହଁ, ଇଏ ଗୋଟେ ଜିଅନ୍ତା ଗଛ। ଜୀବନ, ଏଇମାନେ ହଉଛନ୍ତି ମୋ ନିର୍ବୁଦ୍ଧିଆ ସାଙ୍ଗ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ?
ଆରେ ଭୂତ! ଆରେ ନଟିଆ ଭୂତ ଧରି ଆସିଛି ରେ! ଆରେ ଦୌଡ଼ ରେ!
ଆଲ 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 ଆଲ, ପଲେଇ ଚାଲ, ପଲେଇ ଚାଲ। ଏଇଟା ଭୂତ ଚାଲ, ଏ ଭୂତ ଭୂତ, ଜଲ୍ଦି ଚାଲ, ପଲେଇ।
କିରେ ବାଚ୍ଚା, ଆରେ ଏ ଭୂତ ରେ, ଏ ହେ ଭୂତ, ଭୂତ!
ଆରେ ରୁହ ରୁହ, ଇଏ ଭୂତ ନୁହେଁ, ଇଏ ହଉଛି ଗୋଟେ ଜିଅନ୍ତା ଗଛ, ଆମ ସମସ୍ତଙ୍କର ସାଙ୍ଗ।
କଣ କହିଲୁ ନଟିଆ? ଜିଅନ୍ତା ଗଛ? ଆଉ ମତେ ଗପ ଥୁଲଉଛୁ ଆଉ।
ଆରେ ହଁ, ସବୁ ଏଠିକି ଆସ, ବୁଝଉଛି।
ସତରେ? ତାହେଲେ ଆମେ ବି ଆଜିଠୁ ତୋ ସାଙ୍ଗ।
ଆରେ ମତେ ଖେଳାଅ, ମୋର ଡେରି ହେଇଗଲା। ଓହୋ ଓ, ମୁଁ ଏ ଗଛକୁ ଆଉଜି ଟିକେ ବସି ପଡେ। ଓ ମରିଗଲା, ମରିଗଲି। ଆରେ ଆରେ, ମୁଁ ପଡିଗଲି କଣ ବା? ଆରେ ହସୁଛ କଣ କିରେ? ଗଛଟା କଣ ଘୁଚି ଘୁଚି କେମିତି ଯାଉଛି? ଏଇଟା ଜିଅନ୍ତା ଗଛ ନା କଣ?
ହଁ, ମୁଁ ଜିଅନ୍ତା ଗଛ।
ଆଲେ ଖେଳ ସେତିକି ଥାଉ, ଆତ ଆତ, ମୁଁ ମୁଲି ମିକ୍ସଚର ଆଣିଲି ଖାଇବା।
ଆଚ୍ଛା ଜୀବନ, ତୁ କଣ ଖାଇବୁ କହିଲୁ?
ମୁଁ ଖାଲି ପାଣି ପିଇବି।
ହଁ ରେ, ଗଛକୁ ପାଣି ଦରକାର। ହେଇ ନେ, ମୋ ବୋତଲରୁ ପାଣି ପିଇଦେ।
ଆଲେ ଲତିଆ, ଆଲେ ଦିବଲା କାଇଁ ଆଜି ଆସିଲି?
ସାଙ୍ଗମାନେ, ମତେ ବଞ୍ଚାଅ! ସାଙ୍ଗମାନେ, ମତେ ବଞ୍ଚାଅ!
ଜୀବନ, ତୋର କଣ ହେଲା? ଏମିତି କିଏ କଲା?
କିଛି ଲୋକ ଜଙ୍ଗଲରୁ ମୋ ଜାତି ଭାଇଙ୍କୁ ମାରିକି ପତା କରିଦେଲେ। ମତେ ମାରୁଥିଲେ, ମୁଁ ଲୁଚିକି ପଳେଇ ଆସିଛି। ମତେ ବଞ୍ଚାଅ!
କିଏ ସେ ମାରୁଥିଲା ବା? ଭାଇମାନେ, ଚାଲ ଯାଇକି ଦେଖିବା।
ଚାଲ ସବୁ।
ଏ ଜଲ୍ଦି ଆଣ ରେ, ଏ ଜଲ୍ଦି ଲୋଡ କର, ଜଲ୍ଦି କର କହୁଛି ପରା, କିଏ ଦେଖିଦବ ଆମକୁ, ଜଲ୍ଦି ଲୋଡ କର।
ଓହୋ, ତାହେଲେ ଏମାନେ ଗଛ କାଟୁଛନ୍ତି। ତୁ ବ୍ୟସ୍ତ ହନା ଜୀବନ, ଆଜି ରାତିରେ ଆମେ ଆସି ଏମାନଙ୍କୁ ଭଲସେ ବାନା ଦେବା।
ଆଲେ ଏଇ କଥା ଲାଲା।
କିଏ ମାରୁଛି?
ଆଲେ ଏଇ କଥା ଲାଲା।
କିଏ ମାରୁଛି?
ଆରେ ଚାଲ ରେ, ଏଠୁ ସମସ୍ତେ ଜଲ୍ଦି ଚାଲ, ଜଲ୍ଦି ପଳେଇବା ଏଠୁ, ଚାଲ।
କାହାକୁ ତ ଚିହ୍ନି ହେଲାନି, ହେଲେ ଗୋଟେ ଗଛଟାକୁ ମାରୁଥିଲା। ହଁ, ମୁଁ ତାକୁ ଦେଖିଛି।
ଗଛ? ତେବେ ତାକୁ ଆଗ ସଫା କରିବାକୁ ପଡିବ।
ଏଇ ସେ ଗଛ। ଆରେ ଅନେଇଛ କଣ? ମାର ଯାଇ ତାକୁ। ଭାବୁଥିଲେ ଖସି ପଳେଇବେ ନାଇଁ?
ଆରେ ତାକୁ କାଇଁ ମାରୁଛ? ଛାଡ଼ ତାକୁ, ଛାଡ଼ ଛାଡ଼।
ନଟିଆ, ମୋ ସାଙ୍ଗ, ଏ ଛାଡ଼ ମତେ। ନଟିଆ, ବଞ୍ଚା ମତେ। ଏ ଛାଡ଼, ଛାଡ଼ ମତେ।
ଆମକୁ ମାରିବୁ ନାଇଁ? ଏ ତାକୁ କାଠ କାଟିଲା ପରି ପିସ୍ ପିସ୍ କରି କାଟ ରେ।
ଏ ଅନେଇଛ କଣ? କାଟ।
ନା, ତାକୁ କାଟନି, ରହିଯାଅ।
ଏ ଚାଲ ସବୁ ଚାଲ। ଆମ ଦେହରେ ହାତ ମାରୁଥିଲ ନାଇଁ? ଏ ଚାଲ।
ଉଠ ଜୀବନ, ଉଠ ଉଠ, ମୁଁ ନଟିଆ କହୁଛି, ଉଠ ଜୀବନ ଉଠ।
ନଟିଆ, ମୁଁ ଆଉ ବଞ୍ଚିବିନି ରେ। ତତେ ମୋ ଜୀବନରେ ପାଇ ବହୁତ କିଛି ପାଇଲି। ନଟିଆ, ମୋ ସାଙ୍ଗ।
ଆରେ ତୋର କିଛି ହବନି, ଚାଲ ମୁଁ ତୋତେ ମେଡିକାଲ ନେଇଯିବି, କିଛି ହବନି ତୋର। ନା ଜୀବନ, ଉଠ ଜୀବନ ଉଠ। ନାଇଁ ନାଇଁ, ମୁଁ ମେଡିକାଲ ନେଇକି ଯିବି, ମୁଁ ମେଡିକାଲ ନେଇଯିବି, ତାର କିଛି ହବନି, ସେ ବଞ୍ଚିବ। ସାର୍ ସାର୍, ୟାକୁ ବଞ୍ଚାନ୍ତୁ ସାର୍, ୟାକୁ ବଞ୍ଚାନ୍ତୁ, ମାଫିଆ ମାନେ ୟାକୁ ମାରିଦେଲେ, ବଞ୍ଚାନ୍ତୁ ସାର୍, ମୋ ସାଙ୍ଗକୁ ବଞ୍ଚାନ୍ତୁ।
ଆରେ ଆରେ, ଇଏ କଣ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? କଟା ଗଛକୁ ନେଇକି ଚାଲି ଆସୁଛୁ। ଯା ବାହାରେ ଏଠୁ, ଯାଇକି କାଠ କରିକି ଜାଳିଦେ।
କଣ କହିଲ? ମୋ ସାଙ୍ଗକୁ ଏମିତି କହିଲ? ମୁଁ ପୋଲିସ ଷ୍ଟେସନ ଯିବି। ସାର୍, ସେ ହତ୍ୟାକାରୀକୁ ଧରନ୍ତୁ ସାର୍, ସେମାନେ ମୋ ସାଙ୍ଗର ଜୀବନ ନେଇଗଲେ, ସେ ହତ୍ୟାକାରୀଙ୍କୁ ଧରନ୍ତୁ ସାର୍।
କୋଉ ସାଙ୍ଗର?
ଏଇ ଗଛର, ଦେଖନ୍ତୁ ସାର୍ କେମିତି କାଟିକି ମାରିଦେଲେ।
ଆରେ ଏ, ତୁ ପାଗଳ ହେଇଯାଇଛୁ ନା କଣ? ଏମିତି କେତେ ଗଛ ଦିନକୁ କଟା ଯାଉଛି, କଣ ସମସ୍ତଙ୍କ ନାଁରେ ଏଫଆଇଆର ଲେଖିବୁ? ବାହାରେ ଏଠୁ।
ଜୀବନ ଉଠ, ଜୀବନ ଉଠ, ମୁଁ ତ ସାଙ୍ଗ ଡାକୁଛି ଜୀବନ ଉଠ ଉଠ।
ଲତ୍ୟା, ଆମେ ତବୁ ତୋ ସାଙ୍ଗଲ, ତୁ ମନ ଦୁଃଖ କଲ ନା।
ଆରେ କେମିତି ମନ ଦୁଃଖ କରିବିନି? କେତେ ସୁନ୍ଦର ଖେଳୁଥିଲେ, ବୁଲୁଥିଲେ, ଆମ ସହ ମଜା କରୁଥିଲେ, ତାକୁ ମାରିଦେଲେ।
ଯିଏ ମାରିଲେ ତାକୁ ଆମେ ଜମା ଛାଡ଼ିବାନି। ହଁ।
ନା ଥାଉ, ଏ ଦୁନିଆରେ ସବୁ ଆଇନ କାନୁନ କେବଳ ମଣିଷମାନଙ୍କ ପାଇଁ, ନିରୀହ ଗଛମାନଙ୍କ ପାଇଁ ଏଠି ଆଇନ କାନୁନ କିଛି ନାହିଁ। ଏମାନେ ଏମିତି ବଢୁଥିବେ ଆଉ ମଣିଷ ହାତରୁ କଟା ଖାଉଥିବେ।
ସତ କଥା।
ଦେଖ ନଟିଆ, ଏବେ ତାକୁ ଧରିକି ବସିଲେ କିଛି ଲାଭ ନାହିଁ। ତାକୁ ଏଇଠି ତା ଜାତି ଭାଇଙ୍କ ପାଖରେ ପୋତି ଦେ, ସେ ତାର ଏଇଠି ତାଙ୍କ ସହିତ ହସ ଖୁସିରେ ମିଶିକି ରହିବ।
ଜୀବନ।
ନଟିଆ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା।
ଜୀବନ, ଗେଣ୍ଡୁ, ଇଏ ତ ଜୀବନ ସ୍ୱରୂପରେ ଶୁଣା ଯାଉଛି। ନରେ ସେ ବଞ୍ଚିଛି, ଏ ଗେଣ୍ଡୁ, ନରେ ସେ ବଞ୍ଚିଛି।
ମୁଁ ବଞ୍ଚିଛି, ତମେ ମାନେ ତ ମତେ ପୁଣି ବଞ୍ଚେଇ ଦେଲ।
ଆଲେ ଆମେ ମାନେ କେମିତି ବଞ୍ଚେଇଲୁ?
ମତେ ତୁମେ ମାଟିରେ ପୋତିଦେଲ, ଆଉ ଏ ନଟିଆ ସବୁଦିନ ଆସି ଲୁହ ଗଡେଇଲା। ତା ଲୁହ ପାଣି ପାଇକି ଆଉ ବର୍ଷା ପାଣି ପାଇ ମୁଁ ପୁଣି ବଞ୍ଚି ଉଠିଲି।
ତୋତେ ମୁଁ ପୁଣି ଥରେ ଦେଖି ଆଜି ମୁଁ ବହୁତ ଖୁସି। ମୋ ସହ ଗାଁକୁ ଯିବୁ?
ଆଲେ ଲାଲେ, ତାକୁ ଆଉ ଗାଁକୁ ନେଲା, ଆଉ ଗାଁକୁ ଗଲେ ପୁଣି ତାକୁ ମାରିଦେବେ। ଆଉ ତାକୁ ଜଙ୍ଗଲ ଭିତରକୁ ଛାଡ଼ିଦେ। ଆଉ ଏ ବଞ୍ଚିଛି ବୋଲି ଯେମିତି ତୋ ମୋ ଥଲା ଆଉ କେହି ଦାଲିବେନି।
ହଉ ଠିକ ଅଛି, ତୋ କଥା ସତ। ଜୀବନ, ତୁ ଏବେ ଜାଗା ଛାଡି ପଳା, ଜଙ୍ଗଲର ଆହୁରି ଭିତରକୁ ପଳେଇ ଯା। ସେଠି କେହି ତୋର କିଛି କ୍ଷତି ଯେମିତି କରିପାରିବେନି।
ହଁ, ମୁଁ ପଳେଇବି।
ହଁ, ତୁ ପଳା। ତୁ ବଞ୍ଚିଥିଲେ ଆମେ ପୁଣି ଦେଖାହେବା। ଯା ଜୀବନ, ଯା।
ହଁ, ଠିକ ଅଛି ସାଙ୍ଗ, ମୁଁ ଆସୁଛି।
ବାଏ ଜୀବନ, ବାଏ।
ରୁହ, ଗଛ ଦେହରେ ହାତ ଲଗେଇଲେ ଭଲ ହେବନି।
କିଏ ରେ?